ଦୁଇଟା ଗାଁକୁ ମିଶାଇବା ପାଇଁ ଗୋଟେ ବ୍ରିଜ୍ର ବହୁତ ଆବଶ୍ୟକ ଥାଏ। ଗୋଟେ ପଟେ ଆଉ ଗୋଟେ ଗାଁ ଅଛି, ଆଉ ଗୋଟେ ଯଦି ବର୍ଷା ହେଇଯାଏ ଦୁଇଟା ଗାଁ ପୁରା ଅଲଗା ହେଇଯାଆନ୍ତି। ସେଇ ସମୟରେ ଇଭେନ୍ ଏମିତି ବି ହୁଏ, 2-3 ମାସ ପର୍ଯ୍ୟନ୍ତ ପାଣି କମିବା ପର୍ଯ୍ୟନ୍ତ ଗାଁ ଲୋକଙ୍କୁ ଖାଇବା ବି ଠିକ୍ସେ ମିଳେନି। ତ ସେଇ ଜାଗାରେ ଗୋଟେ କାଠ କିମ୍ବା ବାଉଁଶର ବ୍ରିଜ୍, ଯେଉଁ ଜଙ୍ଗଲରେ ଯେଉଁ କାଠ ଗୁଡ଼ାକ ଶୁଖିକି ପଡ଼ିଥାଏ କିମ୍ବା ବାଉଁଶ ଆଣିକି ତାକୁ ସେଇମାନଙ୍କ ଦ୍ୱାରା। କିନ୍ତୁ କୌଣସି ବ୍ରିଜ୍ ବନାଇବାରେ ଜମାରୁ କୌଣସି ପଇସା ଖର୍ଚ୍ଚ ହେଇନି। କେବଳ ସେଠି କଣ୍ଟା ବାଡ଼େଇବା ପାଇଁ ମାତ୍ର 200ରୁ 300 ଟଙ୍କା, ବେଶୀରୁ ବେଶୀ 200-300 ଟଙ୍କାରେ ଏମିତି ଅନେକ ଗୁଡ଼ାଏ ବ୍ରିଜ୍ କରାହେଇଛି। କାଠ ତ ସେଗୁଡ଼ା କୌଣସି ଗଛ କଟା ହୁଏନି, ଯେଉଁ ପୁରୁଣା କାଠ ପଡ଼ିକି ଥାଏ ତାକୁ ଆମେ ୟୁଜ୍ କରୁ।
ଗଛ କାଟନ୍ତିନି?
ନା, ଜମାରୁ ନୁହଁ।
ବହୁତ ବଢ଼ିଆ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।